କେତେ ଜଣ ଅଛି ଗୁଣିଦେବା। ହଁ, ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତି ପ୍ରକାଶ ଦାସ, ଯାହାର ନାମ। ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ପାଖାପାଖି ମେଞ୍ଚେ ପିଲା। ମେଞ୍ଚେ ମାନେ କେତେ ଜଣ ଅଛି? ଜଗା ଅଛି, ତାପରେ ଜଗା ଧାରେ ଅଛି ଉତ୍ତମ, ବଳିଆ ନାହିଁ, ଉତ୍ତମ।
ବଳିଆ।
ଉତ୍ତମ ଧାରେ ଅଛି ଲାଇଟ୍ ମାନେ ଲାଇଟ୍ ଲାଲୁ, ଲାଲୁର ପଛା ଅଛି ଆମର ଲିପୁନ। ଆଉ ଆରଟା କିଏଟା ସେଟା ଲମ୍ବାଟା ନଟ ଇଏ ତପୁ।
ନଟନାତି ନଟନାତି।
ତପୁ ସାଇଡ୍ରେ ଅଛି ରାହୁଲ, ରାହୁଲ ସାଇଡ୍ରେ ଅଛି
ଚନ୍ଦନ।
ଚନ୍ଦନ ଚନ୍ଦନ।
ଚନ୍ଦନ, chandan@gmail.com। ଆଉ ଇଏ ନା ଶୁଭଙ୍କର ଡ୍ୟାସ୍, ଶୁଭଙ୍କର ଡ୍ୟାସ୍।
ଶୁଭଙ୍କର ଶୁଭଙ୍କର।
ତ ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିବା। ଖିଚିଂ ଯାଉଛୁ, ଖିଚିଂରେ କିଏ କୁଆଡ଼େ ହଜିଗଲେ ମୁଁ ଗ୍ୟାରେଣ୍ଟି ନେବି ନାହିଁ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ତ ଦେଖିପାରୁଥିବେ ଆପଣମାନେ ଭିଡ଼ କେମିତି ଲାଗି ରହିଛି। ମୁଁ ୟା ପୂର୍ବର କିଛି ସିନ୍ ନେଇନି, ପରେ ଆସିବା ବେଳକୁ ଯଦି ସମୟ ହେବ ନେବି। ବହୁତ ଭିଡ଼। ଆମେ ଆମର ବାଇକ୍ ଗୁଡ଼ାକୁ ସବୁ ପାର୍କ କରିଦେଇଛୁ ଗୋଟେ ଜାଗାରେ। ତ ଆମେ ଏବେ ଆଉ ଗୋଟେ ରୋଡ଼କୁ ପହଞ୍ଚିଲୁ, କଂକ୍ରିଟ ରୋଡ଼କୁ। ସାଧୁଜୀ ସୀତାରାମ।
ଚାଲ ମାଡ଼ି ଚାଲ।
ତ ଆମେ ବର୍ତ୍ତମାନ କୋଉ ପାଖକୁ ଯାଉଛେ?
ଖିଚିଂ ଯାଉଛୁ ଏବେ।
କିଛି ଏଠି ହମ୍ସ ଫମ୍ସ ଅଛି କି?
ଏଟା ହମ୍ସ ଅଛି।
ହମ୍ସ ଅଛି। ମନଟା କହିଲା ହମ୍ସଟା ଥିବ ଭଳିଆ। ତ ଅନ୍ଧାର ବିଶେଷ କିଛି ଦେଖାଯାଉନି। ଆମ ପଛରେ ବି ଦୁଇ ତିନିଟା ପିଲା। କେତେ ଅଛ ବେ ପଛରେ?
ତିନିଟା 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 ଅଛି।
ତୁ ଧର ତାହେଲେ ସାମ୍ନା ପଟୁ।
ମୁଁ ଦେଖ,
ଲାଇଟ୍ ନାଇଁ, ଏଟା ନାଇଁ, ଏଟା ପୁରୁଣା ସେଟ୍।
ଆମେ ବର୍ତ୍ତମାନ ଯାଉଛୁ ଖିଚିଂ ବୁଲିବାକୁ।
ଡବଲଟା ହେଇଥାନ୍ତା ମଜା ଆସିତା। ଆଣିବି ଆଣିବି।
ଦେଖା ରୁହ, ଦେଖା ନେଇଗଲା। ଆମେ ଯାଉଛୁ ବର୍ତ୍ତମାନ ଖିଚିଂ।
କଣ କେମିତି କରୁଛୁ?
ଖିଚିଂ ରୁହ ରୁହ, ତୁମେ ଡିଷ୍ଟର୍ବ ବାଳ ଗୋଟେ।
ହଁ, ସରି ସରି, ଚାଲ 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 ଚାଲ, ତୁ କର।
ଆମେ ବର୍ତ୍ତମାନ ଯାଉଛୁ ଖିଚିଂ କିଶ
ମା କିଚକେଶ୍ୱରୀ।
କିଚକେଶ୍ୱରୀ ମନ୍ଦିର।
ମା କିଚକେଶ୍ୱରୀ ମନ୍ଦିରକୁ ଯାଉଛନ୍ତି ନା କିସ କିସ କହୁଛେ।
ଏଟା ଆମର ବଡ ୟୁଟ୍ୟୁବରଟା।
ସାଧୁଜୀ ସୀତାରାମ।
ଟ୍ରେନିଂ ମତେ ଟିକେ ଟ୍ରେନିଂ ନେଇତେ ପଡ଼ିବ, କିଛି କହି ଟ୍ରେନିଂ।
ଟ୍ରେନିଂ ଟ୍ରେନିଂ ଟ୍ରେନିଂ।
ଆବେ ଗୋଟେ ତୁମେ ଭିଡ଼ିଓଟା ଗୋଟେ ମୁଇଁ ଗୋଟେ ବୁଲେଇ ବାକେଇ କରି କହୁଛେ ଗୋଟେ କଥାଟା, ତୁମେ ଗୋଟେ କ'ଣ ଗୋଟେ ବାଜେ ଟାଇପ୍ ଗୋଟେ।
ତା କତେ ଦିଅ, ତା କତେ ଦିଅ। କରୁ କରୁ, ତୁ ଏଇ ଛକ ପର୍ଯ୍ୟନ୍ତ କରି ଚାଲ।
ହଁ,
ତାପରେ ମୋର ପାଳିଆ ନା।
ହଁ,
ଆଜି ଶିବରାତ୍ରି ଯାତ୍ରୀ
ଶିବରାତ୍ରି ଯାତ୍ରୀ।
କହିଲୁ।
ରାତ୍ରି,
ଶିବରାତ୍ରି ଯାତ୍ରୀ
ଆଜି ହଉଛି ଶିବରାତ୍ରି, ଆମେ ଜାଳିତେ ଯାଉଛୁ ଦୀପ ନା।
ଯାତ୍ରୀ।
ତ ଦେଖନ୍ତୁ କେମିତି ଭିଡ଼ଟା ଖଚାଖଚ ଲାଗି ରହିଛି। ଆହୁରି ଭିଡ଼ ଅଛି ଆଗକୁ ଆପଣମାନଙ୍କୁ।
ଶୁଣ ଶୁଣ ନଟଲ ଭାଇ, ଗୋଟେ କଥା ଶୁଣ।
ଆଉ ଏଠି ହେଲା ସାଇକେଲ ଷ୍ଟାଣ୍ଡ। ଏଇଠି ବାଦାମ ସେକ୍, କାଚା ବାଦାମ, ବାଦାମ ସେକ୍। ଆଉ ଏଇଠି ସୋଡା। ଏଇଠି ଲାଗିଲା ଦୋଳି। ହଁ ବ, ଆସନ୍ତୁ, ମୁଁ କେମିତି ଦୋଳି ଖେଳିବି ଦେଖିବା। ଦୋଳି ଖେଳିବି। କେତେ ଟଙ୍କା ଭାଇ?
ଏହା ଆମ କହିବ ଖେଳ ନା।
ଚିହ୍ନା ଭାଇ ସେଟା ଦେଖା ହେଲେ। କେତେ ଟଙ୍କା ଦେବି ଖେଳିବି?
ଆମ ନାଇଁ ବେଟା, ଆମ ନାଇଁ।
ହେଁ, ଆମର ନାଇଁ, ତୁମର ନାଇଁ।
ଆମର କି ଆମର ହୋଟେଲ ବାଲା ଆଡ଼ି।
ଦୋଳି ବାଲା କେହି ନାହିଁ ବୋଧେ।
କେହି ନାହାନ୍ତି ନା କି?
ଏଇଆ ଖାଇବ କଣ?
ଟିକେ ଖେଳିଦେ ଟିକେ।
କିଏ ରେ ବାବୁ? ଛାଡ଼, କେହି ନାହିଁ, ପଳେଇବା।
ଏଇ ଏଇଟା କଣ?
ଚିରି ଗଲେ ଫେର ପାଟି କରିବେ।
ଏଇଟା ଏଇଟା।
ହଉ ହଉ, ଆସନ୍ତୁ, ଏଇ ଗାଡ଼ିରେ ଖେଳିବା। ଖେଳି ହେବ ଭାଇ ମତେ? నీకు చెప్పేస్తున్నాడు నేను నేపడా ନାଇଁ, ମତେ ଏଲାଉ ନାହିଁ। ଆସ, ଏଇ ଦୋଳି ଦୋକାନ ପଚାରିବୁ ଯିବା। ଭାଇ, ଦୋଳି ଖେଳି ହେବ? ନାଇଁ, ଏଠି ବି ଏଲାଉ ନାହିଁ। ମୋର ଫେଭରାଇଟ୍ ଦୋଳି ଏଇଟା। କିଏ? କେହି ନାହିଁ।
ଯା ନା, ଟିକେ ଖେଳିକି ଆ, କିଛି ନାହିଁ, ଯା ଉଠ।
ଚିରି ଗଲେ ଫେର ଯଦି ଏୟାର ପଳେଇଲା ନାଇଁ, ପିଟି ପୁଟା ଦେବେ କିଏ?
କିଛି ହବ ନାହିଁ। କିଛି ନାହିଁ, ଉଠ।
ଆସ, ଆଉ କଣ ଦେଖିବା, ଆସ। ସୀତାରାମ ସୀତାରାମ, ଜୟ ଜୟ। ଆଜି ସମସ୍ତଙ୍କୁ ସୀତାରାମ କୁହା କରିବି। ଧୂପ ମହଲ ବିଭିନ୍ନ ଭେରାଇଟିର ଆସୁଛି। କର ଫିକ୍ସ ରେଟ୍। ଏସବୁ ଇଏ କି ଆସିଛି ସବୁ ଆମ local made sweets, local sweets ସବୁ। और ଚାଚା ସବୁ ଠିକ ଭଲ? କଣ ଖାଇବ? ନାୟକ ଫାଷ୍ଟଫୁଡ, ଚାଉମିନ ଫାଉମିନ, ଏପଟେ ଚାଟ୍, ଆହୁରି ବହୁତ କିଛି। ତ ଚାଲନ୍ତୁ ଆମେ ଆଉ ଟିକେ ଟିକେ ଆଗେଇବା। ନବ ନମା।
Veg Manchurian dosa, chaat, chowmein, noodle. ଭଲ ଭିଡ଼ିଓ ଟିକେ ଚାଲୁ। ବନା ହଉଛି ନନଭେଜ ବିରିୟାନୀ, ଫାଷ୍ଟଫୁଡ।
ବାବାଙ୍କର ସନ୍ଦେଶ ହେଲା ଜାଣିପାରିବେ।
ଫାଷ୍ଟଫୁଡ ଏଠି ବି ଗୋଟେ ଦୋକାନ, ଏଠି ବି ଦାର୍ଜିଲିଂ ମୋମୋ। ଆମର ଫେଭରାଇଟ୍ ଚା ଦୋକାନ, ଚା ଟିକେ ଟିକେ ଗଲାବେଳେ ମାରିକି ଯିବା। ହାଇ ମା fast food, cutlet Mathura cake, Jaga cutlet Mathura cake ଥିବ। ଦୀପ ସବୁ ବସେଇଛନ୍ତି। ହଠାତ୍ ଦେଖା ହେଲା ମଗୁର ସହ, ମଗୁର ଭାଇ। ଆଉ କଣ କହିବା, କଣ କେତେବେଳେ ଆସିଛ? ଆସିଛ ତ? ହଁ, ବୁଲାବୁଲି କର ହେଲା, ମୁଁ ଅଛି ଏଇଠି। ତ ଏବେ ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ମନ୍ଦିର ଭିତରକୁ। ତ ଏବେ ଖିଚିଂ ମନ୍ଦିର, ମା କିଚକେଶ୍ୱରୀ ମନ୍ଦିର ଆମେ ପହଞ୍ଚି ଯାଇଛୁ ଅଲରେଡ଼ି। ଆଉ ଆପଣମାନଙ୍କୁ ଦେଖାଉଛି, ଆଜି ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ଏଇଠି ଲାଗି ରହିଛି, ବହୁତ ଭକ୍ତ ଆସିଛନ୍ତି, ସମସ୍ତେ ଦୀପ ଜାଳୁଛନ୍ତି, ଦୀପ ଜାଳିକି ଧ୍ୟାନରେ ବସୁଛନ୍ତି ଆଉ ଅପେକ୍ଷା କରିଛନ୍ତି ମହାଶିବରାତ୍ରିରେ କେମିତି ଜାଗର ଦୀପ କେମିତି ଉପରକୁ ଉଠିବ, ଆଉ ସେ ଦୃଶ୍ୟ ସେମାନେ ଦେଖିବା ପାଇଁ ଅପେକ୍ଷାରତ। ତ ଚାଲନ୍ତୁ, ଆମେ ଯେତିକି ପର୍ଯ୍ୟନ୍ତ ରହୁଛି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବା କେମିତି କ'ଣ ପରିବେଶ ରହିଛି ଖିଚିଂ ମନ୍ଦିରରେ ପବିତ୍ର ଜାଗର ମେଳା ଉପଲକ୍ଷେ। ତ ଦେଖନ୍ତୁ କେମିତି ମହାଦେବଙ୍କ ମନ୍ଦିର ସଜେଇ ହେଇଛି ପବିତ୍ର ଶିବରାତ୍ରି ଉପଲକ୍ଷେ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁ ଆସିକି ଦୀପ ଜାଳୁଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବସିକି ଠାକୁରଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଭଲ? ହଁ। ଆଉ ପୂଜା ଠିକ ଠାକ ଚାଲିଛି? ଆଉ ତୁମର କାହିଁ ଗଲା, ତୁମର ସାଙ୍ଗରେ ଯିଏ ଥାନ୍ତ?
ସିଏ ରଜ ସେପଟେ ରହିଗଲା।
ଠିକ ଅଛି, ଚାଲୁ ଚାଲୁ। ମୟୂରଭଞ୍ଜ ସାଧୁଜୀ ସୀତାରାମ।
ଚଲୋ।
ହଁ, ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆଉ କିଛି ଜାଗା ଆମର ମନ୍ଦିର ପାଖରେ। ଆପଣମାନେ ତ ଦେଖିଲେ ଭିଡ଼ିଓ, ଲୋକମାନେ କେମିତି ବସିକି ଦୀପ ଜାଳୁଛନ୍ତି। ଆଉ କିଛି ଆପଣଙ୍କୁ ଦେଖେଇବି ପାର୍କ ସାଇଡ଼କୁ ଆସିକି, ଏପଟେ ବି ଲୋକମାନେ ଦୀପ ଜାଳୁଛନ୍ତି। ତ ଆସନ୍ତୁ ଦେଖିବା। ଏପଟେ ବି ଜାଗା ଅଛି, ଆମେ ପଡ଼ିଆ ସାଇଡ଼୍ ଯିବା। ଏପଟେ ଆସନ୍ତୁ, ଆପଣମାନଙ୍କୁ ଦେଖେଇବି। ଆସନ୍ତୁ, ଆମେ ଗୋଟେ ବାବୁକୁ ପଚାରି ବୁଝିବା କେମିତି କ'ଣ ତାର ଏଇଟା ହେଉଛି। ବାବୁ, ଟିକେ ଏଇଟା କେମିତି କ'ଣ ହେଉଛି ଟିକେ କରିକି ଦେଖେଇଲ ଉପରକୁ।
ଏଟା ଏମିତି ଥାଏ ହେଲା।
ହ୍ୟାଲୋ।
ହଁ, ଅନ୍ କର, ଅନ୍ କର।
ଏଟା ଏମିତି।
ହଁ।
ତାକୁ ଏଟା ଇଏ କରିକି ଅନ୍ କରତେ ହୁଏ।
ହଁ, ଜଳିଲା। ତାପରେ
ଏଇ ସେଇ ଶିବ ମୂର୍ତ୍ତିଟା ଯୋଉ ଅଛି
ଏଟା ରୋବୋଟ ଦିଆ ହେଇଥାଏ।
ହୁଁ,
ନା, ପାଣି ଯୋଉ ଇଏ ହୁଏ ସେଇ ପାଖରେ ଖିଚିଂରେ।
ଏଟା ଏମିତି ଏମିତି ନଗେଇବେ ହେଲା, ପୁରା ନଗେଇବେ।
ତାପରେ ଉପରକୁ କର, ମାର।
ହଁ,
ତାପରେ ଏଟା ଏଇଠି ଧରିବେ, ଏଟା ଏଇଠି ଧରିବେ ହେଲା।
ହୁଁ ହୁଁ
ଏମିତି କଲେ
ଠିକ ଅଛି।
ସିଆଡ଼େ ଅଛି ପେଣ୍ଡି।
ଛାଡ଼ ଛାଡ଼।
ହଉ ହଉ, ମୁଁ ଯାଉଛି, ଆପଣମାନଙ୍କୁ କହିବି।
ଏମିତି ଧରିକିନି ହେଲା।
ଛାଡ଼ିଦେ।
ଓ ready.
Ready.
Ready ready ready, ବହୁତ ସୁନ୍ଦର। ତ କ'ଣ ଯିବ ତ ବୁଲାବୁଲି ଚାଲିଛି, ବୁଲାବୁଲି ଭିତରେ ଦେଖାହେଲେ। ଆଉ ଆଜି କ'ଣ ହୋଟେଲ ବନ୍ଦ? ହଁ, ହୋଟେଲ ବନ୍ଦ, ବୁଲାବୁଲି ହବ 2 ଘଣ୍ଟା କେତେ ହବ ତ? ଠିକ ଅଛି, ରେଡି ତ? ବୁଲାବୁଲି ଚାଲ, ଆଉ ଟିକେ ସାରିଦିଅ। ହଁ, ଯିବା, କୁଆଡ଼େ ଯିବା? କାଲି ଆପଣଙ୍କୁ ଯୋଉ ଭିଡ଼ିଓ ଦେଖେଇଥିଲି, ସେ ଭିଡ଼ିଓରେ ଆପଣମାନେ ଦେଖିଥିଲେ ବିଶେଷ ଦୋକାନ ବଜାର ଆସିନଥିଲା, କିନ୍ତୁ ଆଜି ପୁରା ଭରପୁର ଆସିଯାଇଛି। ମାତ୍ର 150 ଟଙ୍କା। ଆଉ ଟିକେ ଟିକେ ଜାଗା କିଛି ବୁଲିଦେବା।
ଷ୍ଟିଲ୍ ଗ୍ଲାସ୍ ଦୁଇଟିର ମୂଲ୍ୟ 80 ଟଙ୍କା ଏବଂ ହରେକ ମାଲ 80।
ଏସବୁ ହରେକ ମାଲ 80 ଟଙ୍କା, ହରେକ ମାଲ 80 ଟଙ୍କା। ଆଉ ଏଠି ପାପୋଛ ଗୁଡ଼ା ଆସିଛି ସବୁ, ପାପୋଛ ଦେଖିପାରୁଥିବେ। ପାପୋଛ କେତେ ଟଙ୍କା? 100। ଟିକେ କମ୍ ସମ୍ ରେଟ୍ ଭିତରେ ଦେବ ହେଲା, ବେଶୀ ରେଟ୍ ଜୁଡ଼ିବନି, କମ୍ ରେଟ୍ ଭିତରେ ଭାଇ ଟିକେ ଦେବ ହେଲା। ଆଉ 2 ଦିନ ଯାଉ। ତ ବର୍ତ୍ତମାନ ଭୋକ ବି ଜୋରସୋର ହଉଛି। ଆଉ ସଞ୍ଜୟ ଅଛ ନା? ହଁ, ତ ଭୋକ ଲାଗିଲାଣି, ଟିକେ ଯାଇକି ଖାଇଦେବା, ତାପରେ ପୁଣି ବୁଲିବା।
ମତେ ଭୋକ କଲାଣି, ଚାଲ।
ଆଜ କା ରାତ ଶିବରାତ୍ରି କେ ସାଥ। ତ ଲେଟ୍ ନ କରିକି ଖାଇବା ଦୁଇଟା, ଖାଇସାରିକି ପୁଣି ଆଉ ଥରେ ବୁଲିବା। ମାହୋଲଟା ଟିକେ ଆଜି ଭଲ ଲାଗୁଛି, ବହୁତ ଦିନ ପରେ ଗୋଟେ ମାନେ ଆମର ଏପଟେ ମୁଖ୍ୟ ଟିକେ ବଡ଼ ମେଳା କହିଲେ ଏଇଟାକୁ ଆମେ ଆସିଥାଉ ତ ନାଇଁ କି?
ଭାଇ।
ଆମର ଆଉ ବଡ଼ ମେଳା କହିଲେ କିସ, ଏଇଟା ଟିକେ ମେଳା, ଏଇ ଶିବରାତ୍ରି ମେଳା, ଖିଚିଂରେ ଜାଗର ମେଳା ହେଇଥାଏ 9 ଦିନ ପାଖ।
ଏଇ ତ। ଓ କି ବାସ୍ନା!
ହଁ, ବାସ୍ନା ବାସ୍ନା ବଢ଼ିଆ।
ଓ କି ବାସ୍ନା!
କ'ଣ ବନା ହଉଛି କିସ?
ପୁରା ଚାଲିଛି ଆଉ।
ହରେକ ମାଲ ସବୁ 5 ଟଙ୍କିଆ ବି ଆସିଛି, ଯାହା ଛୋଟ ବଡ଼ ଜିନିଷ ଯାହା ଦରକାର ଥିବ ନେଇପାରିବେ। ଆଉ ମୁଁ ତ ଏମିତି ନା 7-8 ଦିନ ସାରା ଆସିବି, କିଛି କିଛି ହାଲକା ହାଲକା ସବୁ ଜିନିଷ ଗୁଡ଼ାର ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, କେଉଁ ଜିନିଷ କେତେ ରେଟ୍ ଆସୁଛି କେଉଁ ଜିନିଷ ଗୁଡ଼ା ଉପରେ। ଆଉ ଆଜି ଗୋଟେ ଦିନ ସବୁ ଭିଡ଼ିଓ ଦେଖେଇବା ସମ୍ଭବ ନୁହଁ, ବହୁତ କିଛି ଦୋକାନ ଆସିଛି। ତ ଆମେ ଜଗା ଟିକେ ଇଏ ଖାଇଦେବା। ହଁ, ବାରମଜା ନାହିଁ, ସେ ମଥୁରା କେକ୍, ଚିଲି କୋବି ହେଲା, ଚିଲି କୋବି ନାହିଁ, ସେ କି କି ଥିଲା ଯାହା ବି ହଉ।
ଆଜା ଆଜା।
ତ ସେଦିନ କାଲି ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ତାଙ୍କ ଦୋକାନ ଉପରେ ଯିବା, ଖାଇବା ଆଉ ଦେଖିବା କ'ଣ ହେଉଛି। ହାତ ବଥା ହେଇଗଲାଣି ଫୋନ୍ ଧରି ଧରି। ତ ଭାଇ ପୁରା ମଥୁରା କେକ୍ ରେଡ଼ି କରିଦେଇଛନ୍ତି, ତ ଆସନ୍ତୁ ଖାଇବା। ଆଉ ଭାଇ ଭଲ ତ? ରେଡ଼ି? ଠିକ୍ ଠିକ୍। ତ ଆଉ ଦୁଇଟା ଯାହାହେଲେ ଖାଇବା, ଖାଇକି ଯିବା। ଆଉ ଜଗା ବର୍ତ୍ତମାନ ଲଙ୍କା ଚପ୍ ପଡ଼ୁଛି, ସରିଗଲା। ଆମ ପାଇଁ ଗୋଟେ ଦୁଇଟା ରଖିଥାଉ, ଖାଇବା ଅଛି ତ ଏବେ ଯାହାହେଲେ ଖାଇଦେବା। ହଁ, ସରିବା ଉପରେ, ବାସ୍ ବାସ୍ ରଖିଦିଅ। ଗୁଡ଼ା ହେଲେ ଖାଇଦେବା। ଲଙ୍କା ଆସିଗଲା, ଦିଅ ଭାଇ, ଆମକୁ ଲଙ୍କା ଦେଇଦିଅ ପ୍ରଥମ।
ଚଲ ଅଛି।
ତ ବର୍ତ୍ତମାନ ଖାଇକି ଦେଖିବା କେମିତି ଲାଗୁଛି।
ବଢିଆ।
ଲଙ୍କା ଚଟଣି ବି ଦିଆହେଇଛି।
ଭୋକ ଲାଗୁଥିଲା, ଖାଇଦେବା। ଭଲ ଲାଗୁଛି। ମଥୁରା କେକ୍ ସରିଯାଇଛି, ଏଇଟା ଅଛି ଖାଲି।
ଏଇଟା ଲାଷ୍ଟ ଅଛି।
ଆମେ ଖାଇକି ଟିକେ ପଳେଇବା ଆଉ।
କଟଲେଟ୍ ବି ବୋଧେ ପକଉଛନ୍ତି।
ନାଇଁ, କଟଲେଟ୍।
ଚલો, କୋବି କାଟୁଛନ୍ତି। ପୁରା ଗରମ, ଧୂଆଁ ବାହାରୁଛି। ଚଟଣିଟା ଭଲ ଲାଗୁଛି। ଦିଅ, ନାଇଁ, ହାଫ୍ ହାଫ୍ ଦୁଇଟା ଚାଟ୍ ଦେଇଦିଅ ଆମକୁ, ଖାଇଦେବା। ହଁ, ତୁମ ଚାଟ୍ ବାଲାଟା କି କହୁଛୁ? ତ ଆମେ ବି ଟିକେ ଚାଟ୍ ଖାଇଦେବା। ଆମର ଚାଟ୍ ଏଠି ବନା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଇନା ବୁଲମୁ ଆହୁରି। ଚାଟ୍ ପ୍ରିପାରେସନ୍ ଚାଲିଛି।
ସିଧା ସିଧା।
ସଞ୍ଜୟ ବାବୁ, ଚାଟ୍ ଖାଇବ ତ?
ହଁ, ଚାଟ ଖାଇଦବା ଟିକେ। ଯୁଆଡେ ଗୁପଚୁପ ଖାଇ ଯାଇଥିଲୁ କି? ଆସୁଛି, ଆଉ ଟିକେ ଉପରକୁ।
ଠିକ୍ ଅଛି। ନାଇଁ, ଚାଟ୍ରେ ଆସୁଛି ନା। ଆଉ ଶୁଣିବା, ଆଉ କ'ଣ ଖବର? ମାନେ କେତେବେଳେ ଆପଣ ଆସିଲେ?
ଆମେ
ତାପରେ ଖିଆପିଆ
ଫାଷ୍ଟ ଷ୍ଟାର୍ଟିଂ ଚାଲିଛି ଆଉ।
ଏଇଟା ଷ୍ଟାର୍ଟିଂ, ତାପରେ ଯାହା ଚାଲିବ ଆଉ। ହଁ, ଚାଲିବ। ଆମର ବି ରେଡ଼ି ହେଇଗଲା, ଖାଇଦେଉଛୁ ଆମେ ବି ଆଉ। ହଁ, ହେଇଗଲା।
ଭାଇ, ଆପଣଙ୍କ ଦିଟା
ହଁ, ଗୋଟେ ଜାଗା ତ ପେଟ ବି ଢେର ପୁରିଗଲାଣି, ଇଆଡ଼େ ସିଆଡ଼େ ଖାଇ ଖାଇ ଭର୍ତ୍ତି।
ଦୁଇ ଜାଗା ନା ଗୋଟେ ଜାଗା?
ତ ଏଇନା ମୋମୋସ୍, ଆମ ଚିହ୍ନା ଦୋକାନଟା, ମୁଁ ଏତେ ପରିଚୟ ଦେବିନି କିଛି ନାହିଁ, ଯାହା ବି ହଉ। ତ ସେଠି ଆସିକି ମୋମୋସ୍ ଗୋଟେ ପ୍ଲେଟ୍ ଖାଇବା ନା କ'ଣ ଜଗା? ମୋମୋସ୍ ଗୋଟେ ଟ୍ରାଏ କରିଦେବା। ମାୟୋନିଜ୍ ଫାୟୋନିଜ୍ ଦେଇକି, ଟିକେ ଲଙ୍କା ଚଟଣି ଦେଇକି ହଉ, ଗୋଟେ ହେଇଯାଉ। ରେଡ଼ି ତ?
ରେଡି।
ରେଡ଼ି। ଦେଖିବା, ପୁରା ଖାଇବାଟା ବି ପୁରା ରେଡ଼ି କରାହେଉଛି।
ମସଲା ଇଏଟା ଟିକେ କଲରଫୁଲ ଦେଖାଯାଉଛି, ଧଳା ହେଲେ ବି ମୋବାଇଲରେ କଲର ଦେଖାଯାଉଛି।
ହଁ, ମସ୍ତ ମୋବାଇଲ ମାୟୋନିଜ୍ ଦେଇ ଦିଆହେଲା। ବର୍ତ୍ତମାନ ଏଇଟା କୋଉ ଚଟଣିଟା?
ଗ୍ରୀନ୍ ଚଟନି।
ଗ୍ରୀନ୍ ଚଟଣିଟା। ତାପରେ ତାର ରେଡ୍ ଚଟଣି ବି ଅଛି, ଦିଆହେଇଛି।
ରେଡ୍ ଚଟନି ଦେଇଛି।
ହଁ, ରେଡ୍ ଚଟଣି ଦିଆହେଇଛି, ଗ୍ରୀନ୍ ଦିଆହେଇଛି, ହ୍ୱାଇଟ୍ ଦିଆହେଲା।
ଦିଆହେଇଛି।
ବାସ୍, ରେଡ଼ି।
ଷ୍ଟିକ୍ ଲଗା ହେଲା।
ଗୋଟେ ଗୋଟେ ମାରିଦେବା,
ନାଇଁ, ଖାଅ ମୁଁ।
ଚାରିଆଡ଼େ ପଡ଼ିବ। ହଉ, ଏଇଟା ତ ଡାଇରେକ୍ଟ ଆମେ ହାତରେ ଉଠେଇବା। ଭେଜ୍ ମୋମୋସ୍, ଆଜି ଶିବରାତ୍ରି, ନନଭେଜ୍ ନାହିଁ। ଥରେ ଥରେ ଗ୍ରୀନ୍ ଚଟଣି, ଥରେ ମାୟୋନିଜ୍, ଆଉ ଥରେ ଟମାଟୋ ମିଶେଇ ମିଶେଇ ଖାଇବା। ଖୋଲାଟା ଠିକ୍ ଅଛି। ଆଉ ଥରେ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ 60 ଟଙ୍କା ପ୍ଲେଟ୍, 10 ପିସ୍ ରହୁଛି। ଆସନ୍ତୁ, ଖାଇକି ଯାଆନ୍ତୁ। ନା କ'ଣ କହୁଛ କୁହ? ଟେଷ୍ଟ କେମିତି ଅଛି? ପୁରା ଗରମ ଗରମ ବଢ଼ିଆ ମଜା ଆଜ୍ଞା।
ମଜା ମଜା ଆ ଗୟା।
ଆରେ ପୁରା ଜାଗା ଫାଷ୍ଟଫୁଡ଼ର ଗୋଟେ ଜାଗାର ସେଟିଂ ଭଳିଆ ପୁରା ପଡ଼ିଯାଇଛି।
ହଁ, ସେଟିଂ ବଢ଼ିଆ କରିଦେବ।
ଫୁଡ୍ ପାରାଡାଇସ୍ରେ ସେପଟେ ଥିଲା, ଏପଟେ ବି ହେଇଛି ନି।
ବଢ଼ିଆ ଆସିଲେ ପଳେଇବ।
ତ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆମର ଏଠି ଖିଚିଂ ଯେଉଁ ମହୋତ୍ସବ ହୁଏ, ମହୋତ୍ସବରେ ମାନେ ବାହାରୁ ଆର୍ଟିଷ୍ଟ ଆସିଥାନ୍ତି, ଆସିକି ତାଙ୍କର ପ୍ରୋଗ୍ରାମ ଏଠି ହେଇଥାଏ, ବହୁତ ଲୋକ ଭିଡ଼ ହୁଅନ୍ତି। ଏଇ ପେଣ୍ଡାଲ ପାଖରେ ଦେଖିବେ, ଏଠି ଅପେରା ବି ଆସିଥାଏ, ଯାତ୍ରା ପାର୍ଟି ଯେଉଁଟା କୁହାହେଉଛି। ତ ଖିଚିଂ ମହୋତ୍ସବ ପାଇଁ ଜୋରସୋରରେ ପ୍ରିପାରେସନ୍ ଚାଲିଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଜି ପୁରା ସଜାସଜି ଚାଲିଛି, ଟଙ୍ଗା ଟଙ୍ଗି ଚାଲିଛି। ଲାଇଟ୍ ଫାଇଟ୍ କାଲିରୁ ଷ୍ଟାର୍ଟ ହେଉଛି। ତ ଆସନ୍ତାକାଲି ବି ଆସିବି, ଆପଣମାନଙ୍କୁ ଦେଖେଇବି କେମିତି ପ୍ରୋଗ୍ରାମ ଚାଲିଛି ଆଉ କେଉଁମାନେ ସବୁ ଆସୁଛନ୍ତି, ଆର୍ଟିଷ୍ଟ କଳାକାରମାନେ ବାହାରୁ ଆସୁଛନ୍ତି। ଆଉ କାଲି ଗୋଟେ ସାଙ୍ଗର ବି ମାନେ ରିସେପସନ୍, ମାନେ ମ୍ୟାରେଜ୍ ହେଇଥିଲା, ରିସେପସନ୍ ଅଛି। ତ ସାଙ୍ଗ ବାହାଘର ଭୋଜି ବି ଖିଆ ହବ, ଇଆଡ଼େ ଆସିକି ଟିକେ ଗୀତ ନାଚ ପ୍ରୋଗ୍ରାମ ବି ଦେଖିବା। ଆଉ ତ ଚାଲନ୍ତୁ, ଦେଖନ୍ତୁ କେମିତି ପ୍ରିପାରେସନ୍ ଦେଖାଉଛି। ହରେକ ମାଲ ଫିକ୍ସ ରେଟ୍ 200 ଟଙ୍କା। ଆପଣମାନେ ଦେଖିପାରୁଥିବେ, ଯେକୌଣସି ବ୍ୟାଗ୍ ନେଲେ ବି 200 ଟଙ୍କା।
ଚାଲ ଯିବା, ଚାଲ ଆମେ ପଳେଇବା, ଚାଲ, ସେମାନେ ବି ଯାଉଛନ୍ତି।
ତ ଶେଷରେ ଯେତେବେଳେ ଆମେ ସେଠୁ କଭର କରିକି ପଳେଇ ଆସିଲୁ ସେ ଜାଗାରୁ, ତ ଲାଷ୍ଟରେ ସେ ଭାଇ ଥିଲେ ଯିଏ ଆମକୁ, ଆମେ ଯେଉଁଠି ଲଙ୍କା ଚପ୍ ଖାଇଥିଲୁ। ତ ମୁଁ ସେତେବେଳେ ଫାଷ୍ଟ ଯେତେବେଳେ ଖାଇଲୁ, କଟଲେଟ୍ ଛଣା ହେଇନଥିଲା। ତାପରେ କଟଲେଟ୍ ବି ରେଡ଼ି ହେଇଗଲା। ତ ଆମେ ଜଗା ମୁଁ ଯେତେବେଳେ ସେଠି ପହଞ୍ଚିଲୁ, ଭାଇ କଟଲେଟ୍ ଦିଅ ବୋଲି, ସେ କହିଲେ, ଭାଇ ଆପଣ ପଇସା ରଖନ୍ତୁ, ଆମେ ଏମିତି ଦେବୁ। ମୁଁ କହିଲି କାହିଁକି?
ସେଇ ଯେଉଁ କାଲି ଭିଡ଼ିଓ କରିଥିଲି, ସେ ଖୁସି ହେଇଥିଲେ। ତାପରେ ଭାଇ ଜଣକ ନିଜେ ତାଙ୍କ ଆଡ଼ୁ ଯାଚିକି କଟଲେଟ୍ ଦେଇଥିଲେ, ବହୁତ ଖୁସି ଲାଗିଲା। ପୁଣି ସେ ଇନଭାଇଟ୍ କରିଛନ୍ତି, ଭାଇ ଆପଣ କାଲି ଆସନ୍ତୁ। ଯାହା ହଉ ଆପଣ ଆସିଥିଲେ, ବହୁତ ବଢ଼ିଆ ହେଲା। ତ ତେଣୁ କରିକି ଆମେ ନିଶ୍ଚିତ ଭାବରେ ଅନ୍ୟ ସବୁ ଦୋକାନ ଯିବା, ବୁଲିବା, ଦେଖିବା କେମିତି କ'ଣ, ଲୋକଙ୍କୁ ବି କହିବା ଆସନ୍ତୁ। ବହୁତ ଦୂର ଜାଗାରୁ ବହୁତ ଜଣ ମାନେ ଦୋକାନୀ ଆସୁଛନ୍ତି ଏଠି ମେଳାରେ, ମାନେ ତାଙ୍କର ଷ୍ଟଲ୍ ବସାଉଛନ୍ତି। ତେଣୁକରି ଆମେ ବି ଚେଷ୍ଟା କରିବା ସେମାନେ ବି କେମିତି ଦୁଇ ପଇସା ସମସ୍ତେ ପାଆନ୍ତୁ, ନିଜର ମାନେ ରୋଜଗାର ଟିକେ ବଢ଼େଇକି ଯାଆନ୍ତୁ। ତ ଆଜି ଏତିକିରେ ବ୍ଲଗ୍ଟିକୁ ଏଣ୍ଡ କରୁଛି। କାଲି ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.